ଚନ୍ଦ୍ରଗ୍ରହଣର ଅବଧି 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ, ଅର୍ଥାତ୍ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଠାରୁ ମଧ୍ୟ ଅଧିକ। ରାହୁ ଅବସ୍ଥାନ କାଳରେ ଚନ୍ଦ୍ରଯୁକ୍ତ ହୋଇ ଚନ୍ଦ୍ରଗ୍ରହଣ ଯାହା ଅନୁଷ୍ଠିତ ହେଉଛି, ମେଷ ରାଶିର ବ୍ୟକ୍ତିମାନେ ଅଧିକ ପରିମାଣରେ କ୍ଷତି ସହିବେ। ଏ ଚନ୍ଦ୍ରଗ୍ରହଣରେ କିଛି ରାଶି ବିଶେଷମାନଙ୍କ ପାଇଁ ଯାହାକି ଅଶୁଭ ରହିଛି, କିଛି ରାଶି ବିଶେଷମାନଙ୍କ ପାଇଁ ଶୁଭ ରହିଛି। ଅଶୁଭ ରାଶି ବିଶେଷ ବ୍ୟକ୍ତି ବିଶେଷ ମାନେ ଯେମିତିକି ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଚନ୍ଦ୍ରଗ୍ରହଣ ଦର୍ଶନ ଅଶୁଭ ଏବଂ ଚନ୍ଦ୍ରଗ୍ରହଣ ପାଇଁ ସେମାନେ ପ୍ରାୟତଃ ସତର୍କ ସୂଚନା ବହନ କରିବେ। କିନ୍ତୁ ଅନେକ ପାଞ୍ଜିରେ ତାଙ୍କ ପାଇଁ ଶୁଭ ସୂଚନା ରହିଛି। କାହିଁକି ଅଶୁଭ କୁହାଯାଉଛି? କାରଣ ତାଙ୍କ ପାଇଁ ଯେହେତୁ ବହୁତ ଭଲ ସମୟ ଦେଇକି ଗତି କରୁଛି, ଚନ୍ଦ୍ରଗ୍ରହଣରେ କିଛି ପ୍ରୋଟେକ୍ସନ୍ ନେବା ପାଇଁ କିନି ଭୃଗୁ ଜ୍ୟୋତିଷରେ ତାର ନିୟମ ରହିଛି। ସେଥିପାଇଁ ତାକୁ ଆମେ ଅଶୁଭ କହିପାରୁନୁ। କିନ୍ତୁ ସେମାନଙ୍କ ପାଇଁ ଗୋଟେ ବ୍ରେକ୍ ଆସିଛି ଲାଇଫରେ, କିଛି କରିପାରିବେ, କିଛି ଗେନ୍ କରିପାରିବେ, ଯାହାକି ଆପଣ ଏଇ ଚନ୍ଦ୍ରଗ୍ରହଣରେ ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ସେ ସୁଯୋଗଟି କ'ଣ ନା, ଯେମିତିକି ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର ବ୍ୟକ୍ତି ସେମାନେ ଆପଣ ଅନାୟାସରେ କିଛି ବି କାର୍ଯ୍ୟ ଆରମ୍ଭ କରୁଛନ୍ତି ଏଇ ଗ୍ରହଣ ସପ୍ତାହରେ, ତେବେ ଯେମିତିକି ଜମି କ୍ରୟ ବା ଆପଣଙ୍କର ଗମନ ଆଗମନ, ବିବାହ ଆଦି ଶୁଭ କାର୍ଯ୍ୟର ଅୟମାରମ୍ଭ ଇତ୍ୟାଦି କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ଅତ୍ୟନ୍ତ ପ୍ରଶସ୍ତ ରହିବ। ସେଥିପାଇଁ ସେମାନେ ପ୍ରୋଟେକ୍ସନ୍ ନେବେ। ପ୍ରୋଟେକ୍ସନ୍ କ'ଣ ନେବେ ନା, ଚନ୍ଦ୍ରଙ୍କର ଗୋଟେ ରହିଛି ଦାନ ଦ୍ରବ୍ୟ। ଆପଣ ତାକୁ ଯଦି ଗୌରବର୍ଣ୍ଣର ବ୍ରାହ୍ମଣକୁ ଶିବାଳୟ ମଧ୍ୟରେ ଆଉ ଶୁକ୍ଳପକ୍ଷ ସୋମବାରରେ ଦାନ କରିବେ, ତାହେଲେ ସେମାନଙ୍କ ପାଇଁ ଅତ୍ୟନ୍ତ ସୁଯୋଗଟି ପ୍ରଶସ୍ତ ରହିବ। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କିନ୍ତୁ ପଞ୍ଜିକା ମାନଙ୍କରେ ରହିଛି ଯେ ସେ ରାଶି ଦର୍ଶନ ଶୁଭ, ଦର୍ଶନ କରିପାରିବେ, କିନ୍ତୁ ତାଙ୍କ ପାଇଁ ଗୋଟେ ପ୍ରୋଟେକ୍ସନ୍ ରହିବ ବା ତାଙ୍କ ଗୋଟେ ବ୍ରେକ୍ ରହିବ, ସେମାନେ କିଛି କରିପାରିବେ। ଆଚ୍ଛା, ଏବେ ଦେଖିବା କେଉଁ ରାଶି ବିଶେଷ ମାନେ ଆଦୌ ଦେଖିପାରିବେ ନାହିଁ। ଏ ରାଶିମାନେ ତ ଦେଖିପାରିବେ, ବିଲକୁଲ ଦେଖିପାରିବେନି। ସେମାନେ ହେଉଛନ୍ତି ମେଷ, ବୃଷ, କନ୍ୟା, ମକର ରାଶି। ମେଷ ରାଶି ପାଇଁ ବେଶୀ ଘାତକ ରହିବ, କାରଣ ମେଷ ରାଶିରେ ହିଁ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। କାରଣ ରାହୁ ହିଁ ବର୍ତ୍ତମାନ ମେଷ ରାଶିରେ ଅବସ୍ଥାନ କରିଛନ୍ତି। ସେଥିପାଇଁ 21 ଡିଗ୍ରୀ 52 ମିନିଟ୍ ମଧ୍ୟରେ ରାହୁ ଅବସ୍ଥାନ କାଳରେ ଚନ୍ଦ୍ରଯୁକ୍ତ ହୋଇ ଚନ୍ଦ୍ରଗ୍ରହଣ ଯାହା ଅନୁଷ୍ଠିତ ହେଉଛି, ମେଷ ରାଶିର ବ୍ୟକ୍ତିମାନେ ଅଧିକ ପରିମାଣରେ କ୍ଷତି ସହିବେ ଏବଂ ତତ୍ସହିତ ବୃଷ, କନ୍ୟା, ମକର ରାଶିମାନେ ମଧ୍ୟ ତାହା ଅନୁରୂପ ଭାବେ କ୍ଷତି ହେବେ। ତେଣୁ କ୍ଷତି ବା ଅଶୁଭ ବା ଦର୍ଶନ ଅଶୁଭ ଏ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରୋଟେକ୍ସନ୍ ଆଉ ଗୋଟେ ପ୍ରକାର ରହିବ। ସେମାନେ କ'ଣ କରିବେ? ଚନ୍ଦ୍ରଗ୍ରହଣ ଯାହା ଯେଉଁ ଟାଇମିଂ 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ ଯେଉଁ ଟାଇମିଂ ରହିବ, ସେ ଟାଇମ୍ ଭିତରେ ସେମାନେ ଗୋଟେ ନାରିକେଳକୁ ମାନେ ବରଣ କରି ଇଷ୍ଟଦେବ ରୂପେ ତାକୁ ଗ୍ରହଣ କରି ତାକୁ ଅଗଣିତ ଥର ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋଂ ସୋମାୟ ନମଃ ଏ ମନ୍ତ୍ରକୁ ଅଗଣିତ ଥର ଜପ କରିବେ ଏବଂ ଚନ୍ଦ୍ରଗ୍ରହଣ ମୁଖ୍ୟ ହେବା ପରେ ସୂର୍ଯ୍ୟ ଉଦୟ ପରେ ସେମାନେ ସେ ନାରିକେଳଟିକୁ ପ୍ରବହମାନ ଜଳ ବା ଆପଣ ନଦୀ ବା ସମୁଦ୍ର ଜଳରେ ଭସେଇ ପାରିବେ। ଭସେଇଲେ ତାଙ୍କର ସବୁଠାରୁ ବହୁତ ଯାହା ବି ଖରାପ ଲାଇଫରେ ଥିବ ତାହା ନଷ୍ଟ ହୋଇଯିବ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଉ ଗୋଟେ କଥା ରହିଲା, ସାର୍ବଜନୀନ ଭାବେ ଯେଉଁ ବିଶେଷମାନଙ୍କର ରାଶି ନାହିଁ, ନକ୍ଷତ୍ର ନାହିଁ, ସେମାନେ ରାଶି ଥିବା ନଥିବା, ଶୁଭ ଅଶୁଭ ଇତ୍ୟାଦି ସର୍ବ ପରିଶେଷରେ ସାର୍ବଜନୀନ ଭାବେ ସମସ୍ତ ବ୍ୟକ୍ତିବିଶେଷ ମାନେ ଗୋଟିଏ ନିୟମକୁ ପାଳନ କରିବେ। କାରଣ ଚନ୍ଦ୍ରଗ୍ରହଣ ପରେ ଆପଣଙ୍କର ସ୍ନାନ ପରେ ଗୋଟେ ଅଲଭ୍ୟ ସ୍ନାନ ଯୋଗ ବୋଲି ତ କୁହାଯାଇଛି। ଏଇ ସ୍ନାନ ଦାନ ସବୁଠାରୁ ଅତ୍ୟନ୍ତ ଦାନେନ ନକ୍ଷମ ଜାତି ବିଦ୍ୟାରତ୍ନ ଯେମିତି କହୁଥିଲେ, ସେମିତି ଦାନଠାରୁ କ୍ଷୟ ବା ଅକ୍ଷୟ ସମ୍ପତ୍ତି ଆଉ କିଛି ନାହିଁ। ଆପଣଙ୍କର ସମୁଦ୍ର ବା ପୁଷ୍କରିଣୀ ବା ପବିତ୍ର ନଦୀ ଜଳ, ଯେମିତିକି ବିନ୍ଦୁସାଗର, ନରେନ୍ଦ୍ର ପୋଖରୀ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଇତ୍ୟାଦି ମାନଙ୍କରେ ଆପଣ ସ୍ନାନ କରିବା ପାଇଁ ତାକୁ କ୍ଷେତ୍ର ସ୍ନାନ କୁହାଯାଏ। ଏହି ସ୍ନାନ କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ଅଭୀଷ୍ଟ ବରପ୍ରାପ୍ତ ହେବା ସହିତ ସମସ୍ତ ପ୍ରକାର ଇଷ୍ଟ ଖଣ୍ଡନ ହୋଇଥାଏ। ତତ୍ ପଶ୍ଚାତ ଆପଣଙ୍କର ଗୋଟେ ମୁଖ୍ୟ ମନ୍ତ୍ର ପାଠ କରିବେ। ସେ ମନ୍ତ୍ରଟି ରାହୁଙ୍କ ଦ୍ୱାରା ଚନ୍ଦ୍ର କ୍ଷତିଗ୍ରସ୍ତ ହେଉଥିବାରୁ ସେ ମନ୍ତ୍ରଟିକି ଆପଣ ଜପ କରିବେ ସମସ୍ତେ 3 ଥର। ଯଥା ପଦୋ ବିମୁକ୍ତସି ରାହୋ ଗ୍ରହ ସଙ୍କଟାତ୍ ତଥା ତ୍ୱଂ ରୋହିଣୀକାନ୍ତ ଆପଦମା ବିମୁଚୟ। ପୁନର୍ବାର କହି ରଖୁଛି, ନ୍ୟୁଜ୍ 18ର ଅଗଣିତ ଦର୍ଶକ ଦର୍ଶିକାମାନେ ତାକୁ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ଭଲ ହେବ। ଯଥା ପଦୋ ବିମୁକ୍ତସି ରାହୋ ଗ୍ରହ ସଙ୍କଟାତ୍ ତଥା ତ୍ୱଂ ରୋହିଣୀକାନ୍ତ ଆପଦମା ବିମୁକ୍ତୟ। 52 ବର୍ଷ ପରେ ଆଂଶିକ ଚନ୍ଦ୍ରଗ୍ରହଣ ଭାବେ ଆଶ୍ୱିନ ଶୁକ୍ଳ ପୂର୍ଣ୍ଣମୀ ଦିନ ପଡ଼ୁଛି। ଏହା ଏକ ବିରଳ ଚନ୍ଦ୍ରଗ୍ରହଣ, କାରଣ ଚନ୍ଦ୍ରଗ୍ରହଣର ଅବଧି 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ, ଅର୍ଥାତ୍ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଠାରୁ ମଧ୍ୟ ଅଧିକ। ସେଥିପାଇଁ ଏହା ଏକ ବିରଳ ଚନ୍ଦ୍ରଗ୍ରହଣ। ତତ୍ସହିତ 52 ବର୍ଷ ଅନ୍ତରରେ ଆଂଶିକ ଖଗ୍ରାସ୍ତ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେତୁ ଆଶ୍ୱିନ ପୂର୍ଣ୍ଣମୀ ଉତ୍ସବ ବିହିତ କର୍ମ, କୁମାର ଉତ୍ସବ ବା କୁମାରୀମାନଙ୍କ ପୂଜନ କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଯେମିତିକି ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନ 4 ଘଣ୍ଟା 5 ମିନିଟ୍ ଠାରୁ ପାକତ୍ୟାଗ, ଦେବନୀତି ଇତ୍ୟାଦି ବନ୍ଦ ରହିଛି। ତେଣୁ ପୂର୍ଣ୍ଣମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଯାହା ଏକଦିଷ୍ଟ ବିଧିରେ ଅପରାହ୍ନ ସମୟରେ କରାଯିବା ଉଚିତ। ତତ୍ସହିତ ପୂର୍ଣ୍ଣମୀ ବିହିତ କର୍ମ କୁମାରୀ ଉତ୍ସବ ଯାହାକି ମଧ୍ୟାହ୍ନ ସମୟରେ କରାଯିବ। କେମିତି କରାଯିବ? ଯେମିତିକି ଚନ୍ଦ୍ରପୂଜା ଯାହା ନୀତି ନିୟମ ଥିଲା, ଲିଆରେ ଆଞ୍ଜୁଳା ଟେକି ଚନ୍ଦ୍ର ପୂଜନ କାର୍ଯ୍ୟକ୍ରମ ଏବଂ ଜହ୍ନି ଫୁଲରେ ଚନ୍ଦ୍ର ଅଙ୍କନ କରି କୁମାରୀମାନେ ତାଙ୍କର ଇପ୍ସିତ ଲବ୍ଧ ବରବା ପ୍ରାପ୍ତି ପାଇଁ ଯେଉଁ ପୂଜନ କରୁଥିଲେ, ତାହା ଦିବା ସମୟରେ କରାଯିବ। ଏବଂ ପୂର୍ଣ୍ଣମୀ ବିହିତ କର୍ମ ଯେମିତିକି ପାର୍ବଣ ଶ୍ରାଦ୍ଧ, ଏକଦିଷ୍ଟ ଶ୍ରାଦ୍ଧ ମଧ୍ୟ ଅପରାହ୍ନ ମଧ୍ୟାହ୍ନ ସମୟରେ ତାହା କରାଯିବା ପାଇଁ ଭୃଗୁ ଜ୍ୟୋତିଷରେ ନିର୍ଦ୍ଦେଶ ରହିଛି। ତତ୍ସହିତ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ଯାହା ଅନୁଷ୍ଠିତ ହେଉଛି, ଯାହା ରାତ୍ର ସମୟରେ ରାତ୍ର 1 ଘଣ୍ଟା 5 ମିନିଟ୍ 23 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ରହିବ। ଗ୍ରହଣର ନିୟମ ଅନୁସାରେ 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଅପରାହ୍ନ 4 ଘଣ୍ଟା 5 ମିନିଟ୍ ଠାରୁ ପାକତ୍ୟାଗ, ଦେବନୀତି ଇତ୍ୟାଦି ବନ୍ଦ ରହିବ ଏବଂ ଆପଣଙ୍କର ଚନ୍ଦ୍ରଗ୍ରହଣ ମୋକ୍ଷ ହେବ ରାତି 2ଟା 22 ମିନିଟ୍ 38 ସେକେଣ୍ଡ ପରେ। ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଯାହା ଯେମିତି ରହିଛି, ଏହା ମାନବୀୟ ପରମ୍ପରା ଉତ୍କଳରେ ତାହା ପାଳନ କରାଯିବ। ଅର୍ଥାତ୍ ଶୁଦ୍ଧ ସ୍ନାନ ରାତ୍ର ସମୟରେ ଆପଣ କରିପାରିବେ। ଯେହେତୁ ଆପଣ ସୂର୍ଯ୍ୟାସ୍ତ ପରେ ଚନ୍ଦ୍ରଗ୍ରହଣଟି ରହୁଛି, ତେଣୁ ଆଉ ଥରେ ସୂର୍ଯ୍ୟ ଉଦୟ ବା 29 ତାରିଖ ଦିନ ସୂର୍ଯ୍ୟ ଉଦୟ ପରେ ଆପଣ ସାଧାରଣ ବ୍ୟକ୍ତି ବିଶେଷ ମାନେ ବା ଗୃହିଣୀମାନେ ବା ଗୃହରେ ଯାହା ଆପଣଙ୍କର ଠାକୁର ପୂଜନ କାର୍ଯ୍ୟକ୍ରମ ଯାହା ସବୁ ରହିଛି ମନ୍ଦିରମାନଙ୍କରେ ଗ୍ରାମେ ଗ୍ରାମେ, ତାହା ସୂର୍ଯ୍ୟ ଉଦୟ ପରେ ଶୁଦ୍ଧ ସ୍ନାନ ହୋଇ ମହାସ୍ନାନ ପରେ ଯଜ୍ଞୋପବୀତ ଧାରଣ କରି ଆପଣ ପୂଜନ କାର୍ଯ୍ୟକ୍ରମ ବା ଦେବନୀତି କରିପାରିବେ। ତତ୍ ସହିତ ଆପଣଙ୍କର ଚନ୍ଦ୍ରଗ୍ରହଣ ସମୟରେ ଯାହା ରହିବ ପାକ ନିଷେଧ, ଛୋଟ ଶିଶୁ, ରୋଗୀ ଓ ଗର୍ଭବତୀ ମହିଳାମାନଙ୍କ ପକ୍ଷେ ତାହା ସାଧାରଣ ଭାବେ ପରିବର୍ତ୍ତନ କରାଯାଇଛି। ଯେମିତିକି ଆପଣ ଉକ୍ତ ସମୟରେ ରନ୍ଧନ କାର୍ଯ୍ୟକ୍ରମ ନ ହେଉଥିବାରୁ ପୂର୍ବରୁ ରନ୍ଧନ ହେଉଥିବା ଖାଦ୍ୟରେ ଆପଣ କୁଶଟିଏ ପକାଇ ତାକୁ ରଖିପାରିବେ। କାରଣ କୁଶ ଯାହାକି କୀଟନାଶକ, କାରଣ ବିସ୍ଫୋଟକ ଯାହା ହୁଏ କୀଟମାନଙ୍କର, ଯଦି କୁଶଟିଏ ତାହା ସେଥିରେ ରନ୍ଧନ ଖାଦ୍ୟରେ ପଡ଼ିଥାଏ, ତାହା ଆପଣ ନଷ୍ଟ ହୋଇନଥାଏ ଏବଂ ଗ୍ରହଣ ସମୟରେ ମଧ୍ୟ ଆପଣ ତାକୁ ଭୋଜନ କରିପାରିବେ। ତତ୍ ସହିତ ଚନ୍ଦ୍ରଗ୍ରହଣ ଏକ ଅଲଭ୍ୟ ସ୍ନାନ ଯୋଗ ସୃଷ୍ଟି କରୁଛି ଏ ଚନ୍ଦ୍ରଗ୍ରହଣ। ସେଥିପାଇଁ ଆପଣ ସାଧକମାନେ, ଜ୍ୟୋତିଷମାନେ, ଆପଣ ଯଦି କୌଣସି ପ୍ରକାର ମନ୍ତ୍ର ସିଦ୍ଧି କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର କୌଣସି ମୂଳକୁ ଶୋଧନ କରି ଗ୍ରହଣ କରି ଆପଣ ମହୌଷଧି ରୂପେ ବର୍ଷ ତମାମ ଗ୍ରହଣ କରିବାକୁ ଚାହୁଁଥାନ୍ତି, ତେବେ ମଧ୍ୟ ଉକ୍ତ ଚନ୍ଦ୍ରଗ୍ରହଣର ସମୟଟିଏ ବହୁତ ଅଲଭ୍ୟ ଯୋଗ ସୃଷ୍ଟି କରିଛି। ଯେମିତିକି ରାତ୍ର 1:05ରୁ 2ଟା 22 ମିନିଟ୍ 38 ମିନିଟ୍ ମଧ୍ୟରେ ତାହା ଆପଣ ସଂଗ୍ରହ କରି ଜପ କରି ତାକୁ ରଖିପାରିବେ।